26 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ। ସେଇଠି ଜାପାନରେ ଗଲା ପରେ ଟୋକିଓରେ 3 ଦିନ 4 ଦିନ ଆମେ ରହିଲୁ। 100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ। ସେ ବହୁତ ଦୁଃଖରେ ଥିଲେ, ସେ ବହୁତ ଦୁଃଖରେ ଥିଲେ। 10 ବର୍ଷ ଜଣକୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ। କେନ୍ଦ୍ରାପଡ଼ାବାସୀଙ୍କୁ ମତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ, ବିଶ୍ୱର ସବୁଠୁ ବଡ଼ା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ, ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା। ସେପଟକୁ ଦେଖନ୍ତୁ, ଜଣକୁ ଦୁଇ ଦୁଇ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ପଠେଇଲେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ାକୁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଆଶୀର୍ବାଦ କରିକି ତାଙ୍କୁ ସାଂସଦ ପଠେଇଥିଲେ। ଦୁଃଖର କଥା, ସେ ନିଜ ପାଇଁ କାମ କଲେ, ନିଜ ପାଇଁ ରେଲୱେ ଆଣିଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, ନିଜ କମ୍ପାନୀ ପାଇଁ ରେଲୱେ ସାଇଡିଂ ଆଣିଲେ। ଏ ସବୁ ତଥ୍ୟ ଆପଣ ଇଣ୍ଟରନେଟରେ ଦେଖିପାରିବେ। 2014ରେ ମୋର ମନେ ଅଛି, ବହୁତ ଚେଷ୍ଟା କଲେ ସେ ବ୍ୟକ୍ତି ପାର୍ଲିମେଣ୍ଟରେ ଥିବା ଫାଇନାନ୍ସ କମିଟିର ଚେୟାରମ୍ୟାନ ହେବାକୁ ଚେଷ୍ଟା କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିଲା, ୟାଙ୍କୁ ଫାଇନାନ୍ସ ମ୍ୟାନ କମିଟିର ମେମ୍ବର କରିଥିଲି, ସେ ଯାଇକି ତାଙ୍କ ନିଜ କମ୍ପାନୀ ପାଇଁ ହଜାର ହଜାର କୋଟି ଟଙ୍କାର ଲୋନକୁ ରଦ୍ଦ କଲେ। ଏବେ ଯଦି ଫାଇନାନ୍ସ କମିଟିର ଚେୟାରମ୍ୟାନ କରିବି ୟାଙ୍କୁ, ମୁଁ ଜାଣିନାହିଁ ସେ କଣ ନିଜ ପାଇଁ କରିବେ। ଓଡ଼ିଶା ବଦନାମ ହବ, କେନ୍ଦ୍ରାପଡ଼ା ବଦନାମ ହବ, ବିଜୁ ଜନତା ଦଳ ବଦନାମ ହବ। ମୁଁ ଏଙ୍କୁ ଆଉ ସୁଯୋଗ ଦେବି ନାହିଁ। ସେଇ ଦିନଠୁ ତାଙ୍କ ରାଗ ଛିଡ଼ିଲା। ସେଇ ଦିନଠୁ ସେ ଲାଗି ପଡ଼ିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ଉପରେ ଗୁଜବ ସୃଷ୍ଟି ଆରମ୍ଭ କଲେ। ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ, 2015-16ଠୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଜବ ସୃଷ୍ଟି କରିବା ଆରମ୍ଭ କଲେ। କେନ୍ଦ୍ରର ମନ୍ତ୍ରୀମାନେ କେବେ ବି ନବୀନ ବାବୁକୁ ଭେଟିବେ, ସେମାନେ କହିବେ, ନବୀନ ବାବୁ ଆପଣଙ୍କର ଦେହ କେମିତି ଅଛି? ସାର୍ ତ ମୁଁ ତ ଭଲ ଅଛି। 10 ବର୍ଷ ତଳର କଥା। ସେମାନେ କହିଲେ, ନାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦ ଆସିଥିଲେ, ସେ କହିଥିଲେ ଆପଣଙ୍କର ଦେହ ବହୁତ ଖରାପ ଅଛି। ଏଇ ଗୁଜବ ସୃଷ୍ଟି କଲେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇକି। ତାଙ୍କର ଇଚ୍ଛା ଥିଲା ଜଲ୍ଦି ସେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାଙ୍କର ଦେହ ଖରାପ ଅଛି ବୋଲିକି ସବୁ ଜାଗାରେ ପ୍ରଚାର କଲେ। ତାଙ୍କର ଘରୋଇ ଟିଭି ଯୋ ବି ଅଛି, ସେ ଟିଭି ଜରିଆରେ ସବୁ ଜାଗାରେ ଗୁଜବ ସୃଷ୍ଟି କଲେ। ବହୁତ ଦୁଃଖର କଥା, ଦୁଇଥର ଲୋକସଭା ସାଂସଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଥରେ ରାଜ୍ୟସଭାକୁ ମଧ୍ୟ ପଠାଇଥିଲେ, କିନ୍ତୁ ତାଙ୍କୁ ଏମିତି ବିଶ୍ୱାସଘାତ କଲେ ଏ ଜଣେ ବ୍ୟକ୍ତି। ଏଇଟାକୁ ଆପଣ ଚିହ୍ନିକି ରଖିବାର ଅଛି। ବିଜୁ ବାବୁ ଏଇ ମାଟିକୁ ତାଙ୍କର କର୍ମଭୂମି ଭାବିଥିଲେ। ବିଜୁ ବାବୁ ରାଜନୀତିରେ ଆସିବା ଆଗରୁ ତାଙ୍କର ଯୋଉ ବି ଇଣ୍ଡଷ୍ଟ୍ରି ଥିଲା ସବୁ ଡିସ୍ପୋଜ ଅଫ୍ କରିକି ରାଜନୀତିକି ଆସିଲେ। ଯେହେତୁ ରାଜନୀତିକି ଆସିଲେ, ଜଣେ ସ୍ୱଚ୍ଛତା ସହ କାମ କରିବାର ଅଛି, ସ୍ୱଚ୍ଛତା ସହ କାମ କରିବାର ଅଛି। ଆପଣ ଏବେ କମ୍ପେୟାର କରନ୍ତୁ, ଏପଟକୁ ନବୀନ ବାବୁ କିଏ ଆପଣଙ୍କ ଲାଗି ଦିନ ରାତି କାମ କରୁଛନ୍ତି, ବିଜୁ ବାବୁ କିଏ ଏଇ ମାଟିକି କର୍ମଭୂମି ଭାବିକି ସବୁ ପ୍ରକାର ସ୍ୱଚ୍ଛ କାମ କଲେ। ଏପଟକୁ ଜଣେ ଦୁଇଥର ସାଂସଦ ଦେଇକି ତାଙ୍କର ନିଜ କମ୍ପାନୀର ପ୍ରଫିଟ ଲାଗି ଦିନ ରାତି ଲାଗି ପଡ଼ିଲେ। ଆପଣମାନଙ୍କୁ ମୁଁ କହି ରଖୁଛି, କେତେ ବାହାରର ନେତା ଆସିକି ଏ ବିଶ୍ୱାସଘାତକ ଲୋକଙ୍କୁ ସପୋର୍ଟ କଲେ ବି ସେ ଜିତିବେ କି? କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେବେ କି? ଆପଣମାନେ ଉତ୍ତର ଦେଇସାରିଛନ୍ତି, ମୁଁ ଆହୁରି ବିଶେଷ କହିବି ନାହିଁ। ମତେ ବି ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ ଲାଗିଲା। ବହୁତ ଲୋକ ଆସିକି ବାରମ୍ବାର ଆମ ମୁଖ୍ୟମନ୍ତ୍ରୀକୁ ପଚାରିଲେ, ଆପଣଙ୍କ ଦେହ କେମିତି ଅଛି? ସମସ୍ତ ଗୋଟେ ନା କହିଲେ, ଗୋଟେ ନା କହିଲେ। ଏ ବ୍ୟକ୍ତି ଆସିକି ଆମକୁ କହିଲେ ଆପଣଙ୍କର ଦେହ ଖରାପ ଅଛି। ଏଇଟା ମୁଁ 2015 କଥା କହୁଛି। ଆଜି ଆମେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଅଛନ୍ତି, ଆପଣମାନଙ୍କ ସାମନେ ଠିଆ ହେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆହୁରି ବର୍ଷ ବର୍ଷ କରିକି କାମ କରିବେ, ଆପଣମାନଙ୍କ ସେବା କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁ ବଲଦେବ ଜୀବଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ସେମାନେ BSKY card ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ମିଶନ ଶକ୍ତି ମା ମାନେ, ଆପଣଙ୍କ ପାଇଁ ଖୁସି ଖବର, କେନ୍ଦ୍ରାପଡ଼ା ଫେଡେରେସନ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କର କାମ ଦେଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଏଇଠି block level federation, district federation, panchayat federation ସମସ୍ତ ଭଲ କାମ କରୁଛନ୍ତି। ଆପଣମାନଙ୍କର ଭଲ ଲାଗି 60 ବର୍ଷ ପରେ ଆପଣମାନେ ଭତ୍ତା ପାଇବେ। ଏ ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଯୁବପିଢ଼ି ମାନଙ୍କ ଖୁସି ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋର୍ଥ ଦସ୍ତଖତ ହବ, ନୂଆ ଓ ସ୍କଲାରସିପ ବୃଦ୍ଧି ହବ। ବା 9000 ଟଙ୍କା ଥିଲା ପୁଅ ପିଲାମାନଙ୍କୁ, ସେଇଟା 12,000 ହବ। ଝିଅ ପିଲାମାନଙ୍କୁ 10,000 ଥିଲା, ସେଇଟା 14,000 ହବ। ଆପଣମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ବାହାରରୁ ବହୁତ ନେତାମାନେ ଆସିଛନ୍ତି, ପୁଣି ବି ଆସିବେ, ମିଛ କଥା କହିବେ, ବିଜୁଳି ମାଗଣାରେ ଦେବୁ, ଆପଣଙ୍କ ସାଙ୍ଗରେ ଠିଆ ହବୁ, କୁମ୍ଭୀର କାନ୍ଦନା କାନ୍ଦିବେ। ସେମାନଙ୍କୁ ଆପଣମାନେ କହିବେ, କେନ୍ଦ୍ରାପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି ଭିତରକନିକାରେ କେତେ କୁମ୍ଭୀର ଅଛନ୍ତି ଆଉ କେମିତି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଜୟ ଜଗନ୍ନାଥ।